ନମସ୍କାର ସାଙ୍ଗମାନେ, ରାସନ କାର୍ଡ଼କୁ ନେଇ ଆସିଲା ଏକ ବହୁତ ବଡ଼ ଅପଡ଼େଟ୍। ଦେଖନ୍ତୁ, ରାସନ କାର୍ଡ଼ ଆପଣଙ୍କର ଘରେ ଅଛି କି? ଆପଣଙ୍କର ନାଁରେ ଅଛି କି ଆପଣଙ୍କ ମାଆଙ୍କ ନାମରେ ଅଛି? କ'ଣ କ'ଣ ଆସିଛି ଆପଣଙ୍କ ପାଇଁ? ନୂଆ ଖବର ଆସିଯାଇଛି। ଦେଖନ୍ତୁ, ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କର ରାସନ କାର୍ଡ଼ କଟିଯିବ। ତେବେ ଏବେ ଆପଣଙ୍କ ମନ ମଧ୍ୟରେ ପ୍ରଶ୍ନ ସୃଷ୍ଟି ହେଉଥିବ କି ରାସନ କାର୍ଡ଼ କାହାର କଟିବ? ଦେଖନ୍ତୁ, ଯେଉଁମାନେ କି ଭୂତ ରାସନ କାର୍ଡ଼ଧାରୀ, ଯେଉଁମାନଙ୍କର ନାମରେ ଗାଡ଼ି ବହୁତ କ'ଣ କ'ଣ ଅଛି, ତାଙ୍କ ପାଇଁ ଏହି ନାମ କଟିଯିବ। ଦେଖନ୍ତୁ, eKYC ଏବେ ମାଗୁଛି। eKYC କରିବା ବାଧ୍ୟତାମୂଳକ। ଏବେ ଆସିଯାଇଛି eKYC। ଆପଣଙ୍କର ଯଦି eKYC ହୁଏ ନାହିଁ, ଦେଖନ୍ତୁ କେମିତି କରିବେ। ଆପଣ ମେରା ରାସନ 2.0କୁ ଯାଇ ସେ ଆପ୍କୁ ଆପଣ ମୁଁ ଦେଖାଇଦେବି, ସେଇଟାକୁ ଯାଇକି ମଧ୍ୟ କରିପାରିବେ। ବା ଆପଣଙ୍କର ଯଦି ହେଲାନି, ଆଉ ଗୋଟିଏ ଅପସନ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଡିଲର, ଆପଣ ଯେଉଁଠାରୁ ଚାଉଳ ପାଉଛନ୍ତି, ସେଇ ଡିଲର ଆପଣଙ୍କର ନାମରେ ଆପଣଙ୍କର ମୋବାଇଲ ନମ୍ବର ଆଡ଼୍ ହେଇପାରିବ ବା ଆପଣଙ୍କର eKYC ସେ କରିଦେବେ। କିନ୍ତୁ ଅନଲାଇନ୍ ମାଧ୍ୟମରେ ହେବାଟା ଗୋଟେ ବହୁତ ହେବ ବି ନାହିଁ। କିନ୍ତୁ ଆପଣ ଯଦି ଆପଣଙ୍କ ଡିଲର ପାଖକୁ ଯାଇକି ଯଦି କରିବେ, ସେ ଆପଣଙ୍କର eKYC ଆପଣଙ୍କର ପରିବାରର ସମସ୍ତ ଫ୍ୟାମିଲି ମେମ୍ବର ଯାଇକି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ହେଲା ବା ଆପଣଙ୍କର ଫେସ୍ ନେଇକି ଆପଣଙ୍କର eKYC ହେଇଯିବ। ଏଥିରେ କ'ଣ ହେବ ଆପଣମାନେ ଜାଣନ୍ତୁ। ଦେଖନ୍ତୁ, ଯେଉଁମାନେ କି ଅଯୋଗ୍ୟ ହିତାଧିକାରୀ ମଧ୍ୟ ରାସନ ପାଉଛନ୍ତି, ସେମାନେ ଏଥିରୁ ବଞ୍ଚିତ ହେବେ। କାହିଁକିନା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମାଗିବ, ସେଥିରେ ଜଣାପଡ଼ିବ କାହା ନାମରେ ଗାଡ଼ି ଅଛି, କ'ଣ ଅଛି, ଚାର ଚକିଆ ଯାନ ଅଛି କି ନାହିଁ, ସେଥିରେ ସବୁ ସ୍ପଷ୍ଟ ହେଇଯିବ। ସେଥିପାଇଁ eKYC କରିଦିଅନ୍ତୁ ଏବଂ ଏହା ବାଧ୍ୟତାମୂଳକ ଅଟେ। ଏବଂ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି କେମିତି ଆପଣ କରିବେ। ଯଦି ମୁଁ ସେଇ ମେରା ରାସନରେ ମୁଁ ଆପଣ ଯଦି ହେବ, ମୁଁ କହିଦେବି ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।